କଥା ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜଣା ଅଜଣା କଥା ଆପଣମାନେ ଜାଣୁଛନ୍ତି। ଆଉ ଆମେ ତ ଯାହା କହିବୁ କହିବୁ, ତାପରେ ଯେତେବେଳେ ବିରତି ନିଆଯିବ ତାକୁ ଲିଖିତ ମାଧ୍ୟମରେ ଆପଣଙ୍କର ଆଗରେ ଉପସ୍ଥାପନା ମଧ୍ୟ କରାଯାଉଛି। ଆପଣମାନେ ମଧ୍ୟ ଯଦି ଜଣା ଅଜଣା କାର୍ଯ୍ୟକ୍ରମରେ ଶ୍ରବଣ କରିଥିବେ, ଯାହା ମନେ ରଖିଥିବେ ତାକୁ ଆଉ ଥରେ ମଧ୍ୟ ମନେ ପକାଇଦେବା ପାଇଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀ ଯେତେବେଳେ ଚାଲିଥିବ ଆପଣଙ୍କୁ ଏଇ ଯେଉଁ ଉପସ୍ଥାପନା କରାଯାଇଥାଏ ତାର ଅଳ୍ପ, ଆମେ ତ ବିସ୍ତୃତ ଭାବରେ ବର୍ଣ୍ଣନା କରିପାରିବୁନି, ଯାହା ବି ହଉ ବର୍ଣ୍ଣନା କରାଯାଇଥିବ ତାର ଯେତିକି ଅଳ୍ପରେ ଯେପରି ଭାବରେ ଆପଣଙ୍କୁ ମନେ ରଖିହେବ ସେଥିପାଇଁ ମଧ୍ୟ ଉପସ୍ଥାପନା କରାଯାଉଛି, ଆପଣ ତାହା ମଧ୍ୟ ଶୁଣିପାରିବେ। ଆଜି ଆସନ୍ତୁ ମହାପ୍ରଭୁଙ୍କର ଯେଉଁ ରହିଛି ଅମୃତ ମଣୋହି କ'ଣ? ମଣୋହି, ଅମୃତ ମଣୋହି ବୋଲି କୁହାଯାଇଥାଏ, ତାହା କ'ଣ? ଶ୍ରୀ ମହାପ୍ରଭୁଙ୍କର ନୀତିକାନ୍ତି ଠାରୁ ଆରମ୍ଭ କରି ପ୍ରଚଳିତ ବିଧି ବ୍ୟବସ୍ଥା ସବୁକିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ସେମିତି ଭକ୍ତି କାମନାରେ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରାଯାଉଥିବା କୁହାଯାଇଥାଏ ମଣୋହି। ଏଭଳି 7 ପ୍ରକାର ମଣୋହି ବ୍ୟବସ୍ଥା ଶ୍ରୀମନ୍ଦିରରେ ପ୍ରଚଳିତ, ଯାହା ଭକ୍ତ ଓ ଭଗବାନଙ୍କର ମଧ୍ୟରେ ଆପଣା ପଣିଆର ପ୍ରତୀକ ପାଲଟିଛି। ମହାପ୍ରଭୁଙ୍କୁ ଜଗନ୍ନାଥ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଏ ଜାତିର ପ୍ରାଣ ପରିଚୟ, ପୁଣି ଭାରତୀୟ ଉପାସନା ଧାରାରେ ମର୍ଯ୍ୟାଦାବନ୍ତ ଶ୍ରୀ ପରେ ଶ୍ରୀମନ୍ଦିରର ପରମ୍ପରା। କୁହାଯାଇଛି ନୀତିକାନ୍ତି ଠାରୁ ଆରମ୍ଭ କରି ପ୍ରଚଳିତ ବିଧି ବ୍ୟବସ୍ଥା ଏଠାରେ ସ୍ୱତନ୍ତ୍ର। ଏହି କ୍ରମରେ କାହିଁ କେଉଁ କାଳରୁ ଏଠାରେ ଚାଲି ଆସୁଅଛି ଭୋଗ ଅର୍ପଣର ବ୍ୟବସ୍ଥା। ସାରା ଦେଶରେ ବିରଳ ଆଜ୍ଞା। ଭକ୍ତି ଭାବନାରେ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବାକୁ କୁହାଯାଏ ମଣୋହି। ଏଭଳି 7 ପ୍ରକାର ମଣୋହି ବ୍ୟବସ୍ଥା ଶ୍ରୀମନ୍ଦିରରେ ପ୍ରଚଳିତ। ଏହି ମଣୋହି ଶବ୍ଦ ଭକ୍ତ ଓ ଭଗବାନଙ୍କର ମଧ୍ୟରେ ହୋଇଯାଇଛି ଆପଣାପଣିଆର ପ୍ରତୀକ। ଓଡ଼ିଆ ଲୋକେ ନିଜ ଘରରୁ ସଦସ୍ୟ ଭାବେ ଯେମିତି ମହାପ୍ରଭୁଙ୍କୁ ଖୁଆଇ ଦିଅନ୍ତି ଆଜ୍ଞା, ତା ଭିତରୁ ଗୋଟିଏ ମଣୋହି, ତାର ନାମ ହେଉଛି ଅମୃତ ମଣୋହି। ଖାଲି ଅମୃତ ମଣୋହି ନାହିଁ, ଅମୃତ ମଣୋହି ପରେ ଆପଣ ଦେଖିବେ ମହାପ୍ରଭୁଙ୍କର ଶୀତଳ ମଣୋହି ମଧ୍ୟ ରହିଛି, ସର୍ପ ମଣୋହି ମଧ୍ୟ ରହିଛି, ଚକ୍ର ମଣୋହି ମଧ୍ୟ ରହିଛି, ବିମଳୀ ମଣୋହି ମଧ୍ୟ ରହିଛି, ଅଶୋକୀ ମଣୋହି ମଧ୍ୟ, ଅଶୋକା ମଣୋହି ମଧ୍ୟ ରହିଛି, ବୀର ମଣୋହି ମଧ୍ୟ ରହିଛି। ସେଭଳି ଭାବରେ ମଣୋହି ହିରେ କଙ୍କର କଥା ମଧ୍ୟ ଆସିଛି। ତା ଭିତରୁ ଆମେ ଗୋଟିଏ ମଣୋହି କଥା ଜାଣିବା, ଯାହାର ନାମ ହେଉଛି ଅମୃତ ମଣୋହି। ମହାପ୍ରଭୁ ରତ୍ନ ସିଂହାସନ ନିକଟରେ ଥିବା ଭୋଗ ଷୋଡ଼ଶ ଉପଚାରରେ କରାଯାଏ, ଆଉ ଭୋଗ ମଣ୍ଡପରେ 5 ଉପଚାରରେ ଭୋଗ ଅର୍ପଣ ହୁଏ। ଏହି ନୈବେଦ୍ୟ ଅର୍ପଣ ପରେ ଏହାକୁ କୁହାଯାଏ ମହାପ୍ରସାଦ। ମହାପ୍ରସାଦ ମନନୀୟତା ଦୃଷ୍ଟିରୁ ଅର୍ପିତ ନୈବେଦ୍ୟ ଅମୃତ ବୋଲି ମହାଜନମାନେ ଗ୍ରହଣ କରିଥିଲେ, ତେଣୁ ଏହାକୁ ଅମୃତ ମଣୋହି ଭାବେ ପ୍ରସିଦ୍ଧ। ଏହାକୁ ମଧ୍ୟ କୁହାଯାଇଥାଏ ଶଙ୍କୁଡ଼ି ମଣୋହି। ଅମୃତ ମଣୋହିରେ ଯାହା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଜାଣିବା ଦରକାର। କ'ଣ ବ୍ୟବସ୍ଥା ରହିଛି? ମସଲା ତାପରେ ଦେଖିବେ ମିଶେ ନାହିଁ, ଲଙ୍କା ଗୁଣ୍ଡ, ଗରମ ମସଲା, କଳା ଯେଉଁ ରହିଛି ଜିରା, କାଜୁ, ଗୁଜୁରାତି, ଏସବୁ ମଧ୍ୟ। ପରିବା ଭିତରେ ଆପଣ ଦେଖିବେ ବିଲାତି ଆଳୁ ଯିବ ନାହିଁ, ଟମାଟୋ ଯିବ ନାହିଁ, ସଜନା ଛୁଇଁ ଯିବ ନାହିଁ, ଅମୃତଭଣ୍ଡା ଯିବ ନାହିଁ, ଲାହୁ, ଭେଣ୍ଡି ଆଉ ମଧ୍ୟ ରହିଛି। ଆପଣ ଯଦି ଦେଖିବେ କଞ୍ଚା ଲଙ୍କା, ବିଭିନ୍ନ ପ୍ରକାରର କୋବି, ତାହା ମଧ୍ୟ ମହାପ୍ରଭୁଙ୍କର ପାଖରେ ଯାଏ ନାହିଁ। ଗାଜର ଯାଏ ନାହିଁ, ମଟର ଛୁଇଁ ଯାଏ ନାହିଁ। ଏଭଳି ଭାବରେ ଅନେକ ରହିଛି ଯାହାକି ଅମୃତ ମଣୋହିରେ କୌଣସି ପ୍ରକାର ମଣୋହିରେ ମଧ୍ୟ ପଡ଼େ ନାହିଁ। ଇଏ ସମସ୍ତ ପ୍ରକାର ବାହାର ଆସିଥିବା ତଥ୍ୟ, ଅର୍ଥାତ୍ ବାହାର ଆସିଥିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଜିନିଷ ଗୁଡ଼ାକ ମହାପ୍ରଭୁଙ୍କର କୌଣସି ପ୍ରକାର ରୋଷ ଘରକୁ ଯାଏ ନାହିଁ କି ମନ୍ଦିରକୁ ପ୍ରବେଶ ପାଇଁ ମଧ୍ୟ ମନା କରାଯାଇଛି ଆଜ୍ଞା। ଆହୁରି ମଧ୍ୟ ମଣୋହି କଥା ରହିଛି, ଅନେକ ମଣୋହି କଥା ଆମେ ଆଜି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଅମୃତ ମଣୋହି କ'ଣ, ଆଉ ମଣୋହି ଶବ୍ଦ କେଉଁଠାରେ ଲାଗିଥାଏ, ଆଉ ଅନେକ ମଣୋହି ରହିଛି କେତେବେଳେ ଜଣା ଅଜଣାର କଥାରେ, ତାକୁ ମଧ୍ୟ ମହାପ୍ରଭୁଙ୍କର ସେ ଶୀତଳ ମଣୋହି କ'ଣ, ସର୍ପ ମଣୋହି କ'ଣ, ଚକ୍ର ମଣୋହି କ'ଣ, ଦିମଳି ମଣୋହି କ'ଣ, ତାକୁ ଅଶୋକ ମଣୋହି କ'ଣ, ତାକୁ ବୀର ମଣୋହି କ'ଣ, ତାକୁ ମଧ୍ୟ ଏ ମଣୋହି ଅଛି, ତାକୁ ମଧ୍ୟ ଜାଣିବା। ମହାପ୍ରଭୁଙ୍କର ତତ୍ତ୍ୱକୁ ଟିକେ ଶ୍ରବଣ କରିବା ଯେ କି ଚୈତ୍ର ମାସରେ ମଙ୍ଗଳାଙ୍କୁ କାହିଁକି ପୂଜା କରାଯାଇଥାଏ। ଚାଲିଛି ନା ଚୈତ୍ର ମାସ, ମଙ୍ଗଳବାରରେ।